ରାଜଧାନୀରେ ବି ଏଲପିଜି ଅଭାବ। ତାତିଲେ ସୁନ୍ଦରପଦା ଅଞ୍ଚଳର ଲୋକେ। ବୁକିଂର ମାସେ ପରେ ବି ମିଳୁନି ଗ୍ୟାସ୍। ପ୍ରତିବାଦରେ ଏଜେନ୍ସି ଆଗରେ ବିକ୍ଷୋଭ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ। ଭଦ୍ରକ ବାସୁଦେବପୁର ମଧୁସୂଦନପୁର ୟୁପି ସ୍କୁଲରେ ତାଲା। ବାକି ପଡ଼ିଥିବା ରୋଷେଇ ପ୍ରାପ୍ୟ ନ ମିଳିବାରୁ ତାଲା ପକାଇଛନ୍ତି ଏସ୍ଏଚ୍ଜି ମହିଳା। 29,000 ଟଙ୍କା ବାକି ଥିବା ସୂଚନା। ରାସ୍ତାରେ ବର୍ଷିଲେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ଅସନ୍ତୋଷ। ଉତ୍ତର ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ଓ ପବନରେ ବାରିପଦାରେ 2 ମୃତ, 3 ଆହତ। ସେପଟେ ଝଡ଼ ତୋଫାନରେ ଉଦଳାରେ କାନ୍ଥ ପଡ଼ି ସ୍ୱାମୀ ସ୍ତ୍ରୀ ଗୁରୁତର। କଟକ ଟାଙ୍ଗି ଓ ବାଲେଶ୍ୱରରେ ମଧ୍ୟ ଝଡ଼ ବର୍ଷା। ପୁରୀ ପେଣ୍ଠକଟାରେ ଯୁବକଙ୍କୁ ନିର୍ମମ ହତ୍ୟା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା। ସେପଟେ କଟକ ଚୌଦ୍ୱାରର ଓଟିଏମ୍ ବଜାରରେ ଯୁବକଙ୍କ ମୃତଦେହ ଉଦ୍ଧାର। ଚିକେନ ଦୋକାନରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ବ୍ୟବଚ୍ଛେଦ ପାଇଁ ପଠାଗଲା ହସ୍ପିଟାଲ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିକଟରେ ବଡ଼ ଦୁର୍ଘଟଣା। ରାସ୍ତା କଡ଼କୁ ଓଲଟି ପଡ଼ିଲା ତୀର୍ଥଯାତ୍ରୀ ବସ୍। 5 ମୃତ୍ୟୁ, 30ରୁ ଅଧିକ ଆହତ। ମେଡିକାଲରେ ଭର୍ତ୍ତି ପରେ ଚାଲିଛି ଚିକିତ୍ସା। ବ୍ରହ୍ମପୁରରୁ ସମ୍ବଲପୁର ଯାଉଥିଲେ ତୀର୍ଥଯାତ୍ରୀ। ପ୍ରଧାନମନ୍ତ୍ରୀ ହେଉ ହେଉ ଆକ୍ସନ ମୋଡରେ ନେପାଳର ନୂଆ ପ୍ରଧାନମନ୍ତ୍ରୀ ବାଲେନ ଶାହ। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଓଲି ଗିରଫ। ବନ୍ଧା ହେଲେ ପୂର୍ବତନ ଗୃହମନ୍ତ୍ରୀ। ଜେନଜି ଆନ୍ଦୋଳନ ବେଳେ ଦମନ ନାଁରେ ନରସଂହାର କରିଥିବା ଅଭିଯୋଗ। ଇରାନର ଆଣବିକ କେନ୍ଦ୍ରକୁ ଇସ୍ରାଏଲର ଟାର୍ଗେଟ। କିଛି କ୍ଷତି ହୋଇନଥିବା କହିଲା ଆଇଏଇଏ। ସେପଟେ ଇସ୍ରାଏଲ ଉପରେ ମିସାଇଲ ବର୍ଷା କଲା ତେହେରାନ। ଜାରି ରହିଛି ଘମାଘୋଟ ଯୁଦ୍ଧ। ହରମୁଜ ପ୍ରଣାଳୀକୁ ଟ୍ରମ୍ପ ପ୍ରଣାଳୀ କହି ଚାଞ୍ଚଲ୍ୟ ସୃଷ୍ଟି କଲେ ଆମେରିକା ରାଷ୍ଟ୍ରପତି। କିଛି ଭିତିରି ଟାର୍ଗେଟ ଥିବା ସନ୍ଦେହ।